Hello, my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ପିଲାମାନେ, ଆମେ ଜାଣିଥିବେ, ସବୁ ପରୀକ୍ଷାର ଅନ୍ତ ଘଟାଇ ଆଜି ପହଞ୍ଚି ଯାଇଛି ଆମ ପାଖରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରେଜଲ୍ଟ ଫଳ। ଆମେ ପାଇଯାଇଛନ୍ତି। ଯେଉଁ ରେଜଲ୍ଟ ଫଳ ପାଇଛନ୍ତି, ସେ ରେଜଲ୍ଟ ଫଳକୁ ନେଇକି ଆମର ମେରିଟ୍ ଲିଷ୍ଟ ଆସିବାର ଅଛି। ଜାଣିଥିବେ ସମସ୍ତେ ପ୍ରାୟ, ମେରିଟ୍ ଲିଷ୍ଟ ଆସିବ ଆସନ୍ତା 12 ତାରିଖରେ। ସେଥିପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ। ତ ତା ପୂର୍ବରୁ କହି ରଖୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଭିଡ଼ିଓଟିକୁ ଯଦି ଭଲ ଲାଗୁଛି। ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ବହୁତରୁ ବହୁତ ମାତ୍ରାରେ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଲାଟେଷ୍ଟ ନ୍ୟୁଜ୍ କ'ଣ ରହୁଛି, ଚାଲନ୍ତୁ ଦେଖିବା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏକ୍ଜାମ୍ ରେଜଲ୍ଟର କଟ୍ ଅଫ୍ କେତେ ଯିବ, ଏ ବର୍ଷ କେତେ ମାର୍କରେ ହେବ ସିଲେକ୍ସନ୍, ତା ଉପରେ ଆମେ ଆଜି କରିବା ରେଜଲ୍ଟ ଆନାଲାସିସ୍। ଓକେ, ତ କଟ୍ ଅଫ୍ କ'ଣ ରହୁଛି, ଏ ବର୍ଷର କଟ୍ ଅଫ୍ କେମିତି ଯିବ, କେତେ ଯିବ, ଗୋଟେ ଅନୁମାନ କରିକି ଆମେ ବହୁତ ଗୁଡ଼ା ଷ୍ଟୁଡେଣ୍ଟଙ୍କର ମାର୍କକୁ ନେଇକି ମୁଁ ଗୋଟେ ଆନାଲାସିସ୍ କରିଛି। ତ କଟ୍ ଅଫ୍ ଏଥର କେତେ ଯିବ ଆଉ କେତେ ମାର୍କ ଆପଣ ରଖିଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବ କି ନାହିଁ, ଆମେ କିପରି ଭାବେ ଜାଣିବା। ଓକେ, କହି ରଖିବାକୁ ଚାହିଁବି, ଯେଉଁମାନେ ଏପର୍ଯ୍ୟନ୍ତ ରେଜଲ୍ଟ ଦେଖିନାହଁ ବା ଜାଣିନାହଁ, ଯଥାଶୀଘ୍ର ରେଜଲ୍ଟ ଦେଖିନିଅ। ତ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆହେଇଛି, www.bseodisha.ac.inକୁ ଯାଇକି କ୍ଲିକ୍ କରିକି ତୁମର ରୋଲ୍ ନମ୍ବର କିମ୍ବା ନେମ୍ ମାରିକି ତୁମମାନେ ଦେଖିପାରିବ। ତ ଦେଖିପାରିବା ପରେ ତୁମେ ଆମେମାନେ ମୋ ସହିତ ତୁମର ରେଜଲ୍ଟକୁ ସେୟାର କରିବ। ନିଶ୍ଚିତ ଭାବରେ ମୁଁ ତୁମକୁ ସହଯୋଗ କରିବି ଯେ ତୁମର କେତେ ମାର୍କ ରହିଛି ଆଉ କେତେ ତୁମର କଟ୍ ଅଫ୍ ଯିବ, ନିଶ୍ଚିତ ଭାବରେ ମୁଁ କହିବି। ତ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଯଥାଶୀଘ୍ର ଦେଖି ନିଅନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆମକୁ ମେସେଜ୍ କରନ୍ତୁ, ଆମେ ଆପଣଙ୍କୁ ଆପଣଙ୍କ ରେଜଲ୍ଟ ନିଶ୍ଚିତ ଭାବରେ ଜଣାଇବୁ। ତ ରେଜଲ୍ଟ ଜାଣିସାରିବା ପରେ କ'ଣ କରିବା ଆମେ? କଟ୍ ଅଫ୍ କିଭଳି ଆସେ, ତ କେମିତି ଜାଣିବା ଆମେ କଟ୍ ଅଫ୍ କିଭଳି ଆସିବ? କ୍ୱେଶ୍ଚନ୍ ପେପର୍ ଲେଭେଲ୍ କ'ଣ ରହିଥିଲା, ପ୍ରିଭିୟସ୍ ଇୟର୍ କଟ୍ ଅଫ୍ କେତେ ଯାଇଥିଲା, ତ ୟାକୁ ନେଇକି ଆମେ ଗୋଟେ ତର୍କ ବିତର୍କ କରିବା। କ'ଣ ନା ଆମେ ଜାଣିବା ଯେ କଟ୍ ଅଫ୍ଟା କିଭଳି ଆସେ, କେମିତି ଆସେ ନା ଆମର କ୍ୱେଶ୍ଚନ୍ ପେପର୍ର ଲେଭେଲ୍ କେମିତି ଥିଲା, ହାର୍ଡ଼ ଥିଲା କି ଇଜି ଥିଲା, ତ ତାକୁ ନେଇକି କଟ୍ ଅଫ୍ଟା ସେମିତି ଆସିବ। ଯଦି କ୍ୱେଶ୍ଚନ୍ ପେପର୍ର ଲେଭେଲ୍ ହାର୍ଡ଼ ରହୁଛି, ତାହେଲେ କଟ୍ ଅଫ୍ ଟିକେ ଆମର କମ୍ ଯାଇଥାଏ। ଯଦି କ୍ୱେଶ୍ଚନ୍ ପେପର୍ର ଲେଭେଲ୍ ଟିକେ ଇଜି ରହେ, ତାହେଲେ କଟ୍ ଅଫ୍ ଆମର ଟିକେ ଅଧିକ ଯାଇଥାଏ। ତ ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ଯଦି ଆମେ ଦେଖିବା, ସେଇ ଅନୁସାରେ ଏଥର କଟ୍ ଅଫ୍ ତାଠାରୁ ଟିକେ ଅଧିକ ଯାଇପାରେ କିମ୍ବା ସେଇ ପାଖାପାଖି ଯିବ। ଓକେ, ଆଚ୍ଛା, ତାହେଲେ ଆଉ ଗୋଟେ ଜିନିଷ ମନେ ରଖିବା ଆମେ, ସବୁ ବ୍ଲକରେ ଭିନ୍ନ ଭିନ୍ନ କଟ୍ ଅଫ୍ ଯାଏ। ଯେତିକି ବି ଆମର ବ୍ଲକ ଅଛି ଓଡ଼ିଶାରେ, ସବୁ ଜିଲ୍ଲାମାନଙ୍କରେ, ସବୁ ବ୍ଲକରେ ଯେଉଁ ସ୍କୁଲ ଗୁଡ଼ା ଅଛି, ସେ ବ୍ଲକ ଅନୁଯାୟୀ ସ୍କୁଲ ଗୁଡ଼ିକରେ କଟ୍ ଅଫ୍ ଆମର ଅଲଗା ଅଲଗା ଯାଇଥାଏ। ଓକେ ନା? ବୁଝିଲ ନା? ଆଚ୍ଛା, ନେକ୍ସଟ ଦେଖିବା, କ'ଣ ଦେଖିବା ଆମେ? ଯେଉଁ କଟ୍ ଅଫ୍ ଯାଉଛି ତାକୁ ନେଇକି ଦେଖିବା, ଏଥର କେତେ କଟ୍ ଅଫ୍ ଆମର ଯିବ, ଆମେ ଟିକେ ଆଲୋଚନା କରିବା। ସେଫ୍ ସ୍କୋର କେତେ ରହିବ, ଏ ବର୍ଷର ସେଫ୍ ସ୍କୋର କେତେ ରହିବ ଆମେ ଦେଖିବା। ଜେନେରାଲ କାଟାଗୋରୀ ପାଇଁ ଯଦି ଆମେ ଦେଖିବା, ବୟ ଆଉ ଗାର୍ଲଙ୍କ ପାଇଁ ଆମର 44+ ରହିବ ବୋଲି। ତ ମୁଁ ଗୋଟେ ଆନାଲିସିସ୍ କରିକି କହୁଛି ଯେ ଜେନେରାଲ କାଟାଗୋରୀର ବୟ ଆଉ ଗାର୍ଲଙ୍କ ପାଇଁ 44+ ଆମର ମାର୍କ ରହିପାରିବ। ଓକେ, ତ ଯଦି ଦେଖିବା ଆମେ SEBC ପିଲାମାନଙ୍କ ପାଇଁ ଦେଖିବା, SEBC ପିଲାମାନଙ୍କର ବୟ ଆଉ ଗାର୍ଲ ଦେଖିବା, ତ ସେମାନଙ୍କର ସେଫ୍ ସ୍କୋର ରହିବ କେତେ? 40+। ଯେଉଁମାନେ ବି 40ରୁ ଅଧିକ ମାର୍କ ରଖିଛନ୍ତି, ସେମାନଙ୍କର ସିଲେକ୍ସନ୍ ହେବାର ବହୁତ ହି ସମ୍ଭାବନା ରହୁଛି, SEBC boy ଆଉ ଗାର୍ଲ। ଓକେ, ନେକ୍ସଟ କାଟାଗୋରୀ ଦେଖିବା SC ଆଉ ST ପିଲାମାନଙ୍କର। ଯେଉଁମାନେ SC ଆଉ ST category ରହୁଛନ୍ତି, ସେମାନଙ୍କର ବୟ ଆଉ ଗାର୍ଲ, ତ ତାଙ୍କର 35+ ରଖିଥିଲେ ନିଶ୍ଚିତ ଭାବରେ ସିଲେକ୍ସନ୍ ହେବାର ସମ୍ଭାବନା ରହୁଛି। ତ ଇଏ ରହିଲା ଆମର category wise cut off mark। General ପାଇଁ 44, SEBC ପାଇଁ 40, SC ST ପାଇଁ 35। ତ ମୁଁ ଆଶା କରୁଛି ଏଇ ଅନୁସାରେ ତୁମମାନଙ୍କର କଟ୍ ଅଫ୍ ଯିବ। ନିଶ୍ଚିତ ଭାବରେ ସମସ୍ତେ ଏଇ କଟ୍ ଅଫ୍କୁ ଲେଖିକି ଆମେ ଜାଣିପାରିବା ଯେ ଆମର ସିଲେକ୍ସନ୍ ହେବ କି ନାହିଁ। ଯେଉଁମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହ, ଯଥାଶୀଘ୍ର ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅ ଆଉ ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିଦିଅ। ଓକେ, ତ ଲାଷ୍ଟକୁ ଗୋଟେ ଜିନିଷ କହିବି, ନିଶ୍ଚିତ ଭାବରେ ଅପେକ୍ଷା କରିବା ଆମେ ମେରିଟ୍ ଲିଷ୍ଟକୁ। ଯେଉଁ 12 ତାରିଖ ମେରିଟ୍ ଲିଷ୍ଟ ଆସିବ, ସେଦିନକୁ ଅପେକ୍ଷା କରିବା। ନିଶ୍ଚିତ ଭାବରେ ଫଳ ସମସ୍ତଙ୍କର ଭଲ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। Thank you so much. Thank you, my students. God bless you. Thank you so much.